Hello friends, welcome to our channel. ଆଜି ଆମେ ଜାଣିବା ଛାତ ଉପରେ କିପରି ଧନିଆ ଆଉ ପାଳଙ୍ଗ ଲଗାଇ ପାରିବା। ଏହିପରି ଧନିଆ ଆଉ ପାଳଙ୍ଗକୁ ଆମେ ଛାତ ଉପରେ କଣ୍ଟେନରରେ ଅର୍ଗାନିକ୍ ଉପାୟରେ କରିକି ଖାଇପାରିବା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେତେ ଗଛ ସବୁ ଦେଖାଇଥିଲି, ସେଇ ଗଛ ଗୁଡ଼ିକ କିପରି ହେଲାଣି ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ଆଉ ମଧ୍ୟ କିଛି ହାରଭେଷ୍ଟିଂ କରିବା। ଆପଣମାନେ ଯଦି ଏହିପରି ଅର୍ଗାନିକ୍ ଉପାୟରେ ଧନିଆ ପାଳଙ୍ଗ ଛାତ ଉପରେ ଲଗାଇକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ କିଛି ଦିନ ତଳେ ପାଳଙ୍ଗ ମଞ୍ଜି ଲଗାଇଥିଲି। ପାଳଙ୍ଗ ପତ୍ର ଗୁଡ଼ିକ ମଧ୍ୟ ବହୁତ ବଡ଼ ସାଇଜ୍ର ହେଇଛି। ଆଜି କିଛି ପାଳଙ୍ଗ ଶାଗ ମଧ୍ୟ ହାରଭେଷ୍ଟିଂ କରିବି। ଏଇ ଶୀତ ଦିନେ ବହୁତ ବଢ଼ିଆ ହେଇଥାଏ ପାଳଙ୍ଗ ଆଉ ଧନିଆ, ବେଶୀ କେୟାର ନେବାକୁ ପଡ଼ିନଥାଏ। କିପରି ଭାବେ ମଞ୍ଜି ଗୁଡ଼ିକ ଆମେ ଲଗାଇଲେ ଭଲ ହାରଭେଷ୍ଟିଂ ପାଇପାରିବା, ଆଜି ମୁଁ ଆପଣମାନଙ୍କୁ ମଞ୍ଜି ଗୁଡ଼ିକ ଲଗାଇକି ଦେଖେଇବି। ଆଉ କିଛି ମେଥି ଆଉ ସୋରିଷ ମଧ୍ୟ ମୁଁ ଲଗାଇଥିଲି, ସେଗୁଡ଼ିକ ମଧ୍ୟ ଆଜି ଦେଖିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ଏ ପାଳଙ୍ଗ ପତ୍ର ଗୁଡ଼ିକ କେତେ ବଡ଼ ବଡ଼ ସାଇଜ୍ର ହେଇଛି। ସେଇଥିରୁ ଆଜି କିଛି ହାରଭେଷ୍ଟିଂ କରିକି ନେବି। ବେଶୀ ଦିନ ପାଳଙ୍ଗ ଶାଗକୁ ଆମେ ଯଦି ରଖିବା, ଟାଣ ହେଇଯାଇଥାଏ, ଖାଇବାକୁ ଭଲ ଲାଗିନଥାଏ। ସେଥିପାଇଁ ଟାଣ ହେବା ପୂର୍ବରୁ ପତ୍ର ଗୁଡ଼ିକ ହାରଭେଷ୍ଟିଂ କରିନେଲେ ଭଲ ହୋଇଥାଏ। ଏହି ପାଳଙ୍ଗ ପତ୍ରକୁ ଏହିପରି ସାଇଡ଼ରୁ ଆପଣମାନେ ତୋଳି ପାରିବେ, ନହେଲେ ଚାହିଁଲେ କାଟିକି ମଧ୍ୟ ନେଇପାରିବେ। ଆକୁ କାଟିକି ନେଇସାରିଲା ପରେ ଆପଣମାନେ ସୋରିଷ ପିଡ଼ିଆକୁ ପାଣି କରିକି ଯଦି ଦେଇଦିଅନ୍ତି, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ପାଳଙ୍ଗକୁ ହାରଭେଷ୍ଟିଂ କରିପାରିବେ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରସୁଣ ଲଗାଇବାର ଦେଖାଇଥିଲି। ଦେଖନ୍ତୁ, ରସୁଣ ଗଛ ମଧ୍ୟ ବଡ଼ ହୋଇଗଲାଣି। ଆଉ ଫ୍ରୁଟ୍ କ୍ରେଟ୍ରେ ଯେଉଁ ଫୁଲକୋବି ଗଛ ଲଗାଇଥିଲି, ସେଗୁଡ଼ିକ ମଧ୍ୟ ଟିକେ ବଡ଼ ହୋଇଯାଇଛି। ତା ପାଖକୁ ଗ୍ରୋ ବ୍ୟାଗ୍ରେ ଯେଉଁ ବାଇଗଣ ଗଛ ଗୁଡ଼ିକ ଲାଗିଛି, ସେଗୁଡ଼ିକ ମଧ୍ୟ ବଡ଼ ହୋଇଗଲାଣି। ଅଳ୍ପ ଦିନରେ ହାରଭେଷ୍ଟିଂ କରିବାକୁ ମିଳିବ। ଆଜି କିଛି ବାଇଗଣ ମଧ୍ୟ ହାରଭେଷ୍ଟିଂ କରିବି। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗାଜର ମଞ୍ଜି ଲଗାଇବାର ମଧ୍ୟ ଦେଖାଇଥିଲି। ପ୍ରଥମେ ଯେଉଁ ଗାଜର ମଞ୍ଜିକୁ ମୁଁ ଲଗାଇଥିଲି, ସେଥିରେ ବେଶୀ ଗଛ ହେଇନଥିଲା, 4-6ଟି ଗଛ ହେଇଥିଲା। ସେଇ ଗଛ ଗୁଡ଼ିକ ଟିକେ ବଡ଼ ସାଇଜ୍ର ହେଇଯାଇଛି। ଆଉ ପଛରେ ଯେଉଁ ମଞ୍ଜି ଗୁଡ଼ିକ ମୁଁ ଲଗାଇଥିଲି, ସେଇଗୁଡ଼ିକ ଏବେ ଛୋଟ ଛୋଟ ଗଛ ବାହାରିଛି। ସେଗୁଡ଼ିକ ମଧ୍ୟ ବେଶୀ ନ ଉଠି ଅଳ୍ପ ଗଛ ଉଠିଛି। ଯେହେତୁ ଏ ମଞ୍ଜି ଗୁଡ଼ିକ ଅନଲାଇନ୍ରୁ ଅର୍ଡ଼ର କରିକି ମୁଁ ଲଗାଇଛି, ସେମାନେ ପୁରୁଣା ମଞ୍ଜି ମିଶାଇକି ଦିଅନ୍ତି, ସେଥିପାଇଁ ସବୁଯାକ ଗଛ ନ ହେଇ ଅଳ୍ପ ଗଛ ହେଇଛି। ଗାଜରକୁ ଏ ବର୍ଷ ମୁଁ ପ୍ରଥମ ଥର ଲଗାଇଛି ଛାତ ଉପରେ। ଏବେ ଦେଖନ୍ତୁ, ବାଇଗଣ ମଧ୍ୟ କିଛି ହାରଭେଷ୍ଟିଂ କରିବାକୁ ହେଇଯାଇଛି। ଆଜି କିଛି ହାରଭେଷ୍ଟିଂ କରିବା ବାଇଗଣ। ଛାତ ଉପରେ ଆମେ ବାଇଗଣ ଗୁଡ଼ିକ ଅର୍ଗାନିକ୍ ଉପାୟରେ ଲଗାଇଥାଉ, ଯେହେତୁ ଏଗୁଡ଼ିକ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମାର୍କେଟରେ ମିଳୁଥିବା ବାଇଗଣ ଠାରୁ ଆର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ଆପଣମାନଙ୍କର ଯଦି ବାରି ଅଛି କିମ୍ବା ଛାତ ଉପରେ ଜାଗା ଅଛି, ଏହିପରି କିଛି ପରିବା ଗଛକୁ ଆପଣମାନେ ଲଗାନ୍ତୁ। ଆଜି ମୁଁ 3ଟି ବାଇଗଣ ଏଥିରୁ ନେଉଛି। ଆହୁରି ବହୁତ ଗୁଡ଼ିଏ ବାଇଗଣ ଅଛି ମୋର, ପୁଣି ଦରକାର ହେଲେ ଏଥିରୁ ନେବି। ବାଇଗଣ ଗଛକୁ ଆମେ ବର୍ଷ ସାରା ଛାତ ଉପରେ ଲଗାଇ ପାରିବା। ଯେତେବେଳେ ହେଲେ ଲଗାଇଲେ ବାଇଗଣ ହେଇଥାଏ। ବାଇଗଣ ଗଛରେ ମଝିରେ ମଝିରେ ଆମେ ଲିମ୍ବ ପିଡ଼ିଆ ଆଉ ଭର୍ମି କମ୍ପୋଷ୍ଟକୁ ଦେଇଦେବା। ଆଉ ମଝିରେ ମଝିରେ କିଛି ଲିମ୍ବ ତେଲ ସ୍ପ୍ରେ କରିନେଲେ ବାଇଗଣ ଗଛ ଭଲ ହୋଇଥାଏ। ମୁଁ ଏ ଚେରି ଟମାଟୋ ଗଛକୁ ଅକ୍ଟୋବର ମାସରେ ଲଗାଇଥିଲି। ନଭେମ୍ବର ଫାଷ୍ଟ ୱିକ୍ରେ ଏଥିରେ ଚେରି ଟମାଟୋ ଫଳିବା ଆରମ୍ଭ ହୋଇଥିଲା। କିଛି ଫଳିଲା ପରେ ଶୀତ ଛାଡ଼ିଯିବାରୁ ଏଥିରେ ପତ୍ରମଡ଼ା ରୋଗ ଧରିଛି। ଏଇ ଟମାଟୋ ଗଛକୁ ମୁଁ ଏଇ ଚେରି ଟମାଟୋ ଗୁଡ଼ିକ ହାରଭେଷ୍ଟିଂ କରିସାରିଲା ପରେ ବାହାର କରି ଆଉ ଥରେ ପୁଣି ନୂଆ ଚେରି ଟମାଟୋ ଗଛକୁ ଲଗାଇ ନେବି। ଯେହେତୁ ଏଗୁଡ଼ିକ ଶୀତଦିନିଆ ଫସଲ, ଶୀତ ଯଦି ଠିକ୍ରେ ରୁହେ ତାହେଲେ ଏ ଚେରି ଟମାଟୋ ଗଛରେ ଭଲ ଫ୍ରୁଟିଂ ହୋଇଥାଏ। ନଭେମ୍ବର ମାସରେ ବର୍ଷା ହେଇଯିବା ଯୋଗୁଁ ଏ ଗଛ ଗୁଡ଼ିକରେ ପତ୍ରମଡ଼ା ରୋଗ ଲାଗିଯାଇଛି। ଏଇ ଚେରି ଟମାଟୋ ଗୁଡ଼ିକ ହାରଭେଷ୍ଟିଂ କରିସାରିଲା ପରେ ମୁଁ ଆଉ ନୂଆ ଚେରି ଟମାଟୋ ଗଛକୁ ଲଗାଇବି। ଏଇ ଟମାଟୋ ଗଛର ଉପର ଭାଗକୁ ଦେଖନ୍ତୁ, ପତ୍ରମଡ଼ା ରୋଗ ଲାଗିଥିବାରୁ ଗଛର ଗ୍ରୋଥ୍ ଭଲ ହେଇପାରୁନାହିଁ। ସେଥିପାଇଁ ମୁଁ ଏ ଚେରି ଟମାଟୋ ଗଛକୁ ବାହାର କରି ଆଉ ନୂଆ ଚେରି ଟମାଟୋ ଗଛ ଲଗାଇ ନେବି। ଏବେ ମୁଁ କିଛି କାକୁଡ଼ି ମଧ୍ୟ ହାରଭେଷ୍ଟିଂ କରିବି। ଏ କାକୁଡ଼ି ଗଛରୁ ବହୁତ କାକୁଡ଼ି ମୋର ହାରଭେଷ୍ଟିଂ କରିବାକୁ ମିଳୁଛି। ସବୁଦିନ 2 3ଟି 4ଟି ଲେଖା କାକୁଡ଼ି ମିଳୁଛି। ଆଜି ମୁଁ 3ଟି କାକୁଡ଼ି ହାରଭେଷ୍ଟିଂ କରିବି। ଆମେ ଛାତ ଉପରେ କୌଣସି ଗଛ ଲଗାଇଲେ ଅଧିକ ପରିମାଣରେ ହାରଭେଷ୍ଟିଂ ନ ମିଳିଲେ ମଧ୍ୟ ଯେତିକି ବି ହାରଭେଷ୍ଟିଂ କରିବାକୁ ମିଳେ, ସେଗୁଡ଼ିକ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଏଇଭଳି ଲଗାତାର ହାରଭେଷ୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ 15 ଦିନ 15 ଦିନ ଛାଡ଼ିକି ଆପଣମାନେ କିଛି ବି ଗଛ ଯଦି ଲଗାନ୍ତି, ତାହେଲେ ଏଇଭଳି ହାରଭେଷ୍ଟିଂ କରିବାକୁ ମିଳିପାରିବ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ବନ୍ଧାକୋବି ଆଉ ବ୍ରୋକଲି ଗଛ ଲଗାଇବାର ଦେଖାଇଥିଲି। ଏହି କୋବି ଗଛ ଗୁଡ଼ିକୁ ମୁଁ ଅକ୍ଟୋବର ମାସରେ ଲଗାଇଥିଲି। ସେଗୁଡ଼ିକ ମଧ୍ୟ ବଡ଼ ସାଇଜ୍ର ହେଇଗଲାଣି। ଆଉ କିଛି ଦିନ ପରେ ଏଥିରୁ ମଧ୍ୟ ହାରଭେଷ୍ଟିଂ ମିଳିବ। ଶୀତ ଦିନମାନଙ୍କରେ ଏଇ କୋବି ଗଛ ଗୁଡ଼ିକ ଛାତ ଉପରେ ଭଲ ହୋଇଥାଏ, ବେଶୀ କିଛି କେୟାର ନେବାକୁ ପଡ଼ିନଥାଏ। ଆପଣମାନେ ଏ ଶୀତ ଦିନରେ କୋବି ଗଛ ମଧ୍ୟ ଲଗାଇ ପାରିବେ। ଏବେ ଡିସେମ୍ବର ମାସରେ ମଧ୍ୟ ଆପଣମାନେ ଯଦି ଲଗାଇ ନାହାନ୍ତି, ତାହେଲେ ଲଗାଇ ପାରିବେ। ଏଇ ଟମାଟୋ, କୋବି, ବାଇଗଣ ଏଗୁଡ଼ିକରେ 8 ଦିନରେ ଥରେ ଆମେ ଯଦି ଲିମ୍ବ ତେଲକୁ ସ୍ପ୍ରେ କରିନେବା, ତାହେଲେ କୌଣସି ପୋକ ମଧ୍ୟ ଲାଗିନଥାଏ। ଏହି ବ୍ରୋକଲି ଗଛ ଗୁଡ଼ିକରେ ଆଗକୁ କିପରି କୋବି ଫଳୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟେ କାର୍ଟୁନ ପେଟିରେ ଧନିଆ ମଞ୍ଜି ଲଗାଇଥିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ଏହିପରି କାର୍ଡ଼ବୋର୍ଡ଼ ବକ୍ସରେ ମଧ୍ୟ ଧନିଆ ଆଉ ପାଳଙ୍ଗକୁ ଲଗାଇ ପାରିବେ। ଏଗୁଡ଼ିକ ବହୁତ ହାଲକା ହେଇଥାଏ ଆଉ ଲଗାଇଲେ ମଧ୍ୟ ଭଲ ହୋଇଥାଏ ତା ଦେହରେ। ଦେଖନ୍ତୁ, ମୁଁ ଆଜି କିଛି ଧନିଆ ମଧ୍ୟ ହାରଭେଷ୍ଟିଂ କରିବି। ଆପଣମାନେ ଏଇ କାର୍ଡ଼ବୋର୍ଡ଼ ବକ୍ସ ଗୁଡ଼ିକ ଫିଙ୍ଗି ଦେଇଥାନ୍ତି, କିନ୍ତୁ ଏଗୁଡ଼ିକ ନ ଫିଙ୍ଗିକି ଏହିପରି ଧନିଆ, ପାଳଙ୍ଗ ମଧ୍ୟ ଲଗାଇ ପାରିବେ। ଏଇ କାର୍ଡ଼ବୋର୍ଡ଼ ବକ୍ସ ଗୁଡ଼ିକର ହାଇଟ୍ ଯଦି 6 ଇଞ୍ଚ ଥାଏ, ତାହେଲେ ଆପଣମାନେ ଲଗାଇ ପାରିବେ। ପ୍ରଥମେ ଏଥିରେ ପଲିଥିନ୍ ଦେଇଦେବେ, ତାପରେ ୱେଲଡ୍ରେନ୍ ମାଟି ପ୍ରସ୍ତୁତ କରି ଦେଇ ଏଇ ମଞ୍ଜି ଗୁଡ଼ିକ ଲଗାଇ ପାରିବେ। ମାଟି ଯଦି ଭୁରଭୁରି ହେଇଥାଏ, ତାହେଲେ ଏ ଗଛ ଗୁଡ଼ିକର ଗ୍ରୋଥ୍ ଭଲ ହୋଇଥାଏ। ଏବେ ଚାଲନ୍ତୁ, ମୁଁ କିପରି ଧନିଆ, ପାଳଙ୍ଗ ମଞ୍ଜିକୁ କଣ୍ଟେନରରେ ଲଗାଇବି ଦେଖିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ କିଛି ଭର୍ମି କମ୍ପୋଷ୍ଟ, ଗୋବର ଖତ, 2 ମୁଠା କୋକୋପିଟ୍ ମିଶାଇଛି ଆଉ କିଛି ପାଉଁଶ ଆଉ ଫଙ୍ଗିସାଇଡ଼୍ ପାଉଡ଼ରକୁ ମଧ୍ୟ ମିଶାଇ ନେଇଛି। ଏଗୁଡ଼ିକ ମିଶାଇକି ଲଗାଇବା ଦ୍ୱାରା ଗଛ ଗୁଡ଼ିକର ଭଲ ଗ୍ରୋଥ୍ ହେଇଥାଏ। ଏବେ ଦେଖନ୍ତୁ, ମୁଁ କିଛି ପାଳଙ୍ଗ ମଞ୍ଜି, ଧନିଆ ମଞ୍ଜି ଆଉ ମେଥି, ସୋରିଷ ମଧ୍ୟ ନେଇଛି। ଆପଣମାନଙ୍କ ରୋଷେଇ ଘରେ ବ୍ୟବହାର ହେଉଥିବା ସୋରିଷକୁ ମଧ୍ୟ ଆପଣମାନେ ଲଗାଇ ପାରିବେ। ଏହି ମଞ୍ଜି ଗୁଡ଼ିକ ପାଖ ମଞ୍ଜି ଦୋକାନରେ ମିଳିଯିବ। ଆପଣମାନେ ଚାହିଁଲେ ଏହି ମଞ୍ଜି ଗୁଡ଼ିକୁ ଆଣି ଘରେ ଲଗାଇ ପାରିବେ। ଆଉ ଏଇ ମଞ୍ଜି ଗୁଡ଼ିକ ଲଗାଇବା ପୂର୍ବରୁ ମୁଁ ଏ ଫ୍ରୁଟ୍ କ୍ରେଟ୍ ଗୁଡ଼ିକରେ ପ୍ରଥମେ ପଲିଥିନ୍ ଦେଇ ୱେଲଡ୍ରେନ୍ ମାଟିକୁ ପ୍ରସ୍ତୁତ କରି ସେଥିରେ ଭର୍ତ୍ତି କରିନେଇଛି। ମାଟିକୁ ଭରି କରିସାରିଲା ପରେ ମୁଁ 2 ଦିନ ପାଣି ଦେଇକି ତାକୁ ଛାଡ଼ି ଦେଇଥିଲି। ତା ଉପରେ ଆମେ ଏ ମିଶାମିଶି କମ୍ପୋଷ୍ଟରୁ ଅଳ୍ପ ଛିଞ୍ଚି ଦେବା। ଏହି କମ୍ପୋଷ୍ଟରୁ ଅଳ୍ପ ଛିଞ୍ଚି ନେବା ଦ୍ୱାରା ଗଛ ଗୁଡ଼ିକର ଭଲ ଗ୍ରୋଥ୍ ହେଇଥାଏ। ଏଗୁଡ଼ିକ ହାଲୁକା ହେଇଥିବାରୁ ଗଛ ବହୁତ ଶୀଘ୍ର ଉଠି ଯାଇଥାଏ। ମୁଁ ଏବେ ଏଇ ଧନିଆ ମଞ୍ଜିରୁ ଅଳ୍ପ ବାହାର କରି ନେଉଛି, ଯେତିକି ଦରକାର ସେଥିରେ ବୁଣି ନେବି। ଆଉ ଯଦି ଏଇ ମଞ୍ଜି ଗୁଡ଼ିକରୁ ବହୁତ ଜଲ୍ଦି ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ 12 ଘଣ୍ଟା ପାଇଁ ବତୁରେଇକି ତାକୁ ଛାଣିକି ଆମେ ଯଦି ଏଥିରେ ବୁଣିବା, ତାହେଲେ ବହୁତ ଶୀଘ୍ର ଗଛ ହେଇପାରିବ। ଏହି ଧନିଆ ମଞ୍ଜି ଗୁଡ଼ିକୁ ଗଜା କରି ଆମେ କିପରି ବୁଣିବା, ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଏହି ଭିଡ଼ିଓ ତଳେ ଲିଙ୍କ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଆମେ ଯଦି ଏଇ ମଞ୍ଜି ଗୁଡ଼ିକୁ ଗଜା କରିକି ବୁଣିବା, ତାହେଲେ ବହୁତ ଶୀଘ୍ର ଗଛ ହେଇଯାଇଥାଏ। ଏବେ ଦେଖନ୍ତୁ, ବୁଣି ସାରିଲା ପରେ ଆମେ ହାତରେ ଏହିପରି ସମାନ କରିନେବା, ଯାହାଦ୍ୱାରା କି ମଞ୍ଜି ଗୁଡ଼ିକ ଆଉ ପାଣି ଦେଲା ବେଳେ ଏପଟ ସେପଟ ହେବନି। ସେହିପରି ଅନ୍ୟ ଫ୍ରୁଟ୍ କ୍ରେଟ୍ ଗୁଡ଼ିକରେ ମୁଁ ପାଳଙ୍ଗ, ମେଥି ଆଉ ସୋରିଷକୁ ମଧ୍ୟ ବୁଣି ନେଇଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମେଥି, ପାଳଙ୍ଗ, ସୋରିଷ ଆଉ ଧନିଆକୁ ବୁଣି ନାହାନ୍ତି, ତାହେଲେ ଏଇ ଡିସେମ୍ବର ମାସରେ ମଧ୍ୟ ଆପଣମାନେ ବୁଣିପାରିବେ। ଏବେ ଦେଖନ୍ତୁ, ମଞ୍ଜି ଗୁଡ଼ିକ ବୁଣି ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇଦେବା, ବେଶୀ ପାଣି ଦେବାନି। ଯେହେତୁ ଏଗୁଡ଼ିକ ମୋର ଶୁଖିଲା ମାଟି, ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇଦେଉଛି। ଆଉ ଯଦି ଓଦା ମାଟି ହେଇଥିବ, ଆପଣମାନେ ବେଶୀ ପାଣି ଦେବେନି। ଯଦି ପାଣି ବେଶୀ ଦେଇଦେବା, ତାହେଲେ ମଞ୍ଜି ଗୁଡ଼ିକ ପଚିକି ନଷ୍ଟ ହେଇଯିବ। ଏବେ ଦେଖନ୍ତୁ, କାର୍ଡ଼ବୋର୍ଡ଼ ବକ୍ସଟିରେ ମୁଁ ଧନିଆ ବୁଣିଥିଲି, ସେଗୁଡ଼ିକ ହାରଭେଷ୍ଟିଂ କରିବାକୁ ହେଇଗଲାଣି। ଆଜି ଏଇ ଧନିଆ ଗୁଡ଼ିକ ହାରଭେଷ୍ଟିଂ କରିକି ନେବି। ଆମେ ଯଦି ଛାତ ଉପରେ ଏହିପରି ଧନିଆ ଗଛକୁ ଲଗାଉଛେ, ତାହେଲେ ଆମର ଯେତେବେଳେ ଦରକାର ପଡ଼ିଥାଏ, ଆମେ ଅଳ୍ପ ଅଳ୍ପ ନେଇକି ସେଥିରୁ ବ୍ୟବହାର କରିପାରିବା। ମାର୍କେଟ ଧନିଆ ଗୁଡ଼ିକ ବେଶୀ ଦିନ ରହିନଥାଏ, ପଚିକି ନଷ୍ଟ ହୋଇଯାଇଥାଏ। କିନ୍ତୁ ଏହିପରି ଲଗାଇବା ଦ୍ୱାରା ଆପଣମାନଙ୍କର ଯେତେବେଳେ ଦରକାର ପଡ଼ିଥାଏ, ଆପଣମାନେ ନେଇପାରିବେ। ଧନିଆକୁ ଆମେ ଯଦି ଗୋଟାଏ ଥର ଲଗାଉଛେ, ଆମେ 2-3 ଥର ପର୍ଯ୍ୟନ୍ତ ହାରଭେଷ୍ଟିଂ କରିପାରିବା। ଏହିପରି କାଟି ନେଇ ସାରିଲା ପରେ ଅଳ୍ପ ଭର୍ମି କମ୍ପୋଷ୍ଟକୁ ଦେଇଦେବା, ତା ଉପରେ ପାଣି ଦେଇଦେବା। ଏଇଥିରେ ଯେଉଁ ଅଳ୍ପ ଧନିଆ ରହିଯାଇଛି ଦେଖୁଛନ୍ତି, ଆକୁ ମୁଁ ଆଗରୁ କାଟିକି ନେଇଯାଇଥିଲି, ସେ ପୁଣି ଥରେ ଗ୍ରୋଥ୍ ହେଇଯାଇଛି। ସେହିପରି କିଛି ଦିନ ଗଲା ପରେ ସବୁ ଧନିଆରେ ମଧ୍ୟ ଗ୍ରୋଥ୍ ହେଇଯିବ। ତାପରେ ଆପଣମାନେ ଆଉ ଥରେ ହାରଭେଷ୍ଟିଂ କରିପାରିବେ। ଏବେ ଦେଖନ୍ତୁ, ଧନିଆ, ପାଳଙ୍ଗ, ମେଥି ଆଉ ସୋରିଷର ବୁଣିବାର 10 ଦିନ ହେଇଗଲାଣି। ଶୀତ ଦିନେ ଧନିଆ ଗୁଡ଼ିକ ଉଠିବା ପାଇଁ ବହୁତ ଲେଟ୍ ହୋଇଥାଏ, କିନ୍ତୁ ପାଳଙ୍ଗ, ମେଥି ଆଉ ସୋରିଷ ବହୁତ ଶୀଘ୍ର ଉଠି ଯାଇଥାଏ। ମେଥି ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ମେଥିକୁ ଆମେ ଶୀତ ଦିନେ ହିଁ ଲଗାଇ ପାରିବା, ଅନ୍ୟ ଦିନେ ଲଗାଇଲେ ମେଥି ହେଇନଥାଏ। ଆଉ ଶୀତ ଦିନେ ସୋରିଷ ମଧ୍ୟ ଲଗାଇ ପାରିବା। ଏଇସବୁକୁ ଲଗାଇବାର 25 ଦିନ ହେଇଗଲାଣି। 25 ଦିନ ପରେ ଦେଖନ୍ତୁ କେଉଁ ସାଇଜ୍ର ହେଇଛି। ଧନିଆ ଅଳ୍ପ ଛୋଟ ଅଛି, କିନ୍ତୁ ପାଳଙ୍ଗ ପୁରା ହାରଭେଷ୍ଟିଂ କରିବାକୁ ହେଇଗଲାଣି। ତାପରେ ଦେଖନ୍ତୁ, ଯେଉଁ ମେଥିକି ଲଗେଇଥିଲି ମୁଁ ତାକୁ ହାରଭେଷ୍ଟିଂ କରିକି ଦୁଇଥର ନେଇଯାଇଛି। ଆଉ ଯାହା ବି ଥିଲା ବର୍ଷା ପାଣି ପଡ଼ିକି ସେଗୁଡ଼ିକ ନଷ୍ଟ ହୋଇଯାଇଛି, ଆଉ ଅଳ୍ପ ଅଳ୍ପ ଅଛି। ସୋରିଷକୁ ମଧ୍ୟ ମୁଁ ଦୁଇଥର ହାରଭେଷ୍ଟିଂ କରିକି ନେଇଛି। ଏଇ ସୋରିଷ ଶାଗ ଆଉ ଫୁଲକୁ ମୁଁ ମାଣବସାରେ ପୂଜା କରିବା ପାଇଁ ଲଗେଇଥିଲି। ଆପଣମାନେ ଏହିସବୁ ଲିଫି ଭେଜିଟେବୁଲକୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଲଗାଇ ପାରିବେ। ଯଦି ଏପର୍ଯ୍ୟନ୍ତ ଲଗାଇ ନାହାନ୍ତି, ତାହେଲେ ଲଗାଇ ନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.